ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ନିଶା ଏବେ ଝୁମକିଙ୍କର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି, କିନ୍ତୁ ନିଶା ଏଥିରେ କ'ଣ ସଫଳ ହେଇପାରିବ? ଆଉ ଏମିତିରେ ଯେତେବେଳେ ପାର୍ବତୀ ଜମି ଦେବା ପାଇଁ ମନା କରିଦିଅନ୍ତି, ସେତେବେଳେ ରଞ୍ଜନ ତ ରାଗିଯାଏ ଆଉ ସବୁ ରାଗ ସେ ପାର୍ବତୀଙ୍କ ବାପାଙ୍କ ଉପରେ ସୁଝାଏ। ଆଉ ଏଥିପାଇଁ ସେ ରୂପାକୁ ମଧ୍ୟ ଗୋଟେ ରୁମ୍ ଭିତରେ ବନ୍ଦ କରି ରଖିଥିବ ଆଉ ରୂପାକୁ ଯାଇ ମିଛ ସତ କରି ଏମିତି କହେ ଯେ ତୋ ଭଉଣୀ ପାର୍ବତୀ ଆମ ଦି ଜଣଙ୍କୁ ଅଲଗା କରୁଛି, ଯାହାଦ୍ୱାରା ରୂପା ରଞ୍ଜନକୁ ଭଲ ବୋଲି ଭାବିବ ଆଉ ପାର୍ବତୀକୁ ତାର ଶତ୍ରୁ। ଆଉ ରୂପା ପାର୍ବତୀଙ୍କ ଉପରେ ଆଟାକ୍ କରିବା ପାଇଁ ଯାଉଥିବା ବେଳେ ରଞ୍ଜନ ରୂପାକୁ ଅଟକେଇ ଦିଅନ୍ତି। ଆଉ ପାର୍ବତୀ ମାନେ ଚିକିଙ୍କର ଏବେ ବହୁତ ଶୀଘ୍ର ସ୍ମରଣ ଶକ୍ତି ଫେରିବା ନିହାତି ଆବଶ୍ୟକ, ତାପରେ ଯାଇ ସେ ସବୁ ସତ ଜାଣିପାରିବେ ଆଉ ସେ ରଞ୍ଜନକୁ ମିଳିବ ତାର ଠିକ୍ ଶାସ୍ତି। ଆଉ ନିଶା ଏବେ ଝୁମକିଙ୍କର ମାଇଁଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣି ଝୁମକିଙ୍କର ଅସଲ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। କ'ଣ ନିଶା ଏଥିରେ ସଫଳ ହେଇପାରିବ? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।